ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନ ସମେତ ରାଜ୍ୟର 158ଟି ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଆଜି ସକାଳ 7ଟା 30 ମିନିଟ୍ ସମୟରୁ ବାର ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିର୍ବାଚନ ପ୍ରକ୍ରିୟା ଦିନ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଜିଲ୍ଲାର ଆଇନଜୀବୀମାନେ ଆଗ୍ରହର ସହିତ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଜିଲ୍ଲା ବାର ଆସୋସିଏସନର ସଭାପତି ଭାବେ ତିନି ଜଣ ପ୍ରାର୍ଥୀ ସଭାପତି ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମ୍ପାଦକ ଭାବେ ଦୁଇ ଜଣ ପ୍ରାର୍ଥୀ ଓ କୋଷାଧ୍ୟକ୍ଷ ଭାବେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଶେଷ କରି ସଭାପତି ଓ ସମ୍ପାଦକ ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦିତା ତୀବ୍ରତର ହେଉଥିବା ଦେଖିବାକୁ ମିଳିଛି।
ବହୁତ ଆଶାବାଦୀ ଅଛି, ମୁଁ ଜିତିବା ନିଶ୍ଚିତ ବୋଲି ମୁଁ ଆଶା କରୁଛି। 7ଟା ବେଳୁ ଆରମ୍ଭ ହେଲାଣି, ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଆମେ ତିନି ଜଣ ପ୍ରାର୍ଥୀ ଅଛୁ। ସୁବ୍ରତ ଶତପଥୀ ମୋର 3 ନମ୍ବର, ସିରିଏଲ୍ ନମ୍ବର 3। ମୁଁ ବହୁତ ଭୋଟରେ ଜିତିବି ବୋଲି ଆଶା କରୁଛି। ମୁଁ ଆଗରୁ ଦୁଇଥର ସଭାପତି ଥିଲି। ଆମର ବାର ମେମ୍ବରମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ତେଣୁ ମୁଁ ନିଶ୍ଚିତ ଅଛି ଯେ ମୋତେ ଆମର ବାର ମେମ୍ବରମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଓକିଲମାନେ ସମାଜର ସବୁଠାରୁ ବୁଦ୍ଧିଜୀବୀ। ସେ ତାଙ୍କ ନିଜ ଭିତରେ ତଉଲି ସାରିଛନ୍ତି ଯେ ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି କାହାକୁ ସେ ଭୋଟ ଦେବେ। ତେଣୁ ଇଏ ଯେଉଁ ମାହୋଲ ଆଜି ଚାଲିଛି, ଆଉ 2 ଘଣ୍ଟା ପରେ ସବୁ କ୍ଲିଅର ହେଇଯିବ। ମୁଁ ତ ବହୁତ ନୁହଁ, ମୁଁ ଏକଦମ ଆଶାବାଦୀ ଯେ ମୁଁ ବିପୁଳ ଭୋଟରେ ଜୟଲାଭ କରିବି।
ମୁଁ ଶ୍ରୀକାନ୍ତ ନନ୍ଦ, ଇଲେକ୍ସନ୍ ଅଫିସର, 2026-27 ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନ୍ ପାଇଁ। ଏବଂ ଏଇ ଆସୋସିଏସନ୍ର ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି, ସେଥିପାଇଁ President, Vice President, Secretary, Joint Secretary and Treasurer, ଏଇ ପାଞ୍ଚଟି ପୋଷ୍ଟ ପାଇଁ ଆଜି ବର୍ତ୍ତମାନ ଇଲେକ୍ସନ୍ ଚାଲିଛି। ମେମ୍ବର ପୋଷ୍ଟ ପାଇଁ ଅନକଣ୍ଟେଷ୍ଟେଡ଼ ସେମାନେ ହେଇଯାଇଛନ୍ତି, ତେଣୁ ସେ ପୋଷ୍ଟରେ ଇଲେକ୍ସନ୍ ନାହିଁ। ଆଉ ଏଇ ଇଲେକ୍ସନ୍ରେ 11 ଜଣ ସମୁଦାୟ ପ୍ରାର୍ଥୀ ଅଛନ୍ତି। ପ୍ରେସିଡେଣ୍ଟ ପାଇଁ ତିନି ଜଣ, ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ, ସେକ୍ରେଟାରୀ ଦୁଇ ଜଣ, ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣ ଏବଂ ଟ୍ରେଜରର ପୋଷ୍ଟ ପାଇଁ ଦୁଇ ଜଣ। ବର୍ତ୍ତମାନ ସୁଦ୍ଧା ଆମର 7ଟା 30 ଠାରୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 175 ପୋଲିଂ ସରିଲାଣି। ଭୋଟର 374, ତା ଦେହରୁ ଆମର 20 ଜଣ ଡିବାର୍ଡ ଅଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ। ଆମର ବିଭିନ୍ନ କାରଣ ବାରର ସେମାନେ ଡ୍ୟୁଜ୍ କ୍ଲିଅର୍ କରିନଥିବାରୁ ସେମାନଙ୍କୁ ଡିବାର୍ କରାହେଇଛି as per the rules of the Odisha High Court ହେଇଛି। ଆଉ 354 ଜଣ ଭୋଟ ଦେବେ। ଭୋଟ 3ଟା ବେଳ ପର୍ଯ୍ୟନ୍ତ ପୋଲିଂ ଚାଲିବ, 4ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।